କଣ ତୋର ପରିଚୟ? କାହିଁକି ଏପରି ଅବସ୍ଥାରେ ଋଷିକୁଲ୍ୟାରେ ଭାସି ଯାଉଥିଲୁ? କଣ ପାରିବାରିକ ସମସ୍ୟାରେ କିଛି ବାଧା ସୃଷ୍ଟି ହୋଇଥିଲା, ଯାହା ଫଳରେ ତୁ ଆତ୍ମହତ୍ୟାର ଉଦ୍ୟମ କରିଥିଲୁ?
ନାଇଁ ମା, ନାଇଁ। ମୁଁ କାହିଁକି ଆତ୍ମହତ୍ୟା କରିବି? କାହିଁକି ଆତ୍ମହତ୍ୟା କରିବି ମୁଁ?
ତେବେ କାହିଁକି? ଅଙ୍ଗରେ ତୋର ନବଜାତ ଶିଶୁ ଅଙ୍କୁରିତ ହୋଇଥିବା ଜାଣି ସୁଦ୍ଧା ଗୋଟେ ମାତୃତ୍ୱର ମହାନ ଦାୟିତ୍ୱକୁ ଅବହେଳିତ କରିପାରିଲୁ କେମିତି? ଯଦି ତୋର କିଛି ହୋଇଯାଇଥାନ୍ତା, ତାହେଲେ ତୋ ଗର୍ଭରେ ଥିବା ସନ୍ତାନର ଅବସ୍ଥା କଣ ହୋଇଥାନ୍ତା, ଥରେ ଚିନ୍ତା କରିଛୁ? ଏ ଦୁନିଆର ଆଲୋକ ଦେଖିବା ତା ପାଇଁ ସ୍ୱପ୍ନ ହୋଇଯାଇଥାନ୍ତା। ମାତୃ ଗର୍ଭର ଅନ୍ଧକାର ଭିତରେ ହୁଏତ ତା ଜୀବନର ଦୀପାଳିଟା ଲିଭି ଯାଇଥାନ୍ତା। ଯାହା ହେଉ, ଭଗବାନଙ୍କ ଆଶୀର୍ବାଦରୁ ତୁ ବଞ୍ଚି ଯାଇଛୁ। ହଁ ରେ ମା, ଭଗବାନଙ୍କ ଆଶୀର୍ବାଦରୁ ତୁ ବଞ୍ଚି ଯାଇଛୁ।
କେବଳ ତୁମରି ପାଇଁ ମା।
ମା।
କେବଳ ତୁମରି ପାଇଁ ଆଜି ମୋର ଏ ଜୀବନଟା ରହିଗଲା। ତା ନ ହେଇଥିଲେ ଆଶାର ସୁବର୍ଣ୍ଣ ମନ୍ଦିରଟା ମୋର ଭୁଷୁଡ଼ି ଯାଇଥାନ୍ତା। ଆଉ ଯଦି ମୋ ଆୟୁଷ ରେଖାରେ ପୂର୍ଣ୍ଣଚ୍ଛେଦ ପଡ଼ିଯାଇଥାନ୍ତା, ତେବେ ମୁଁ ମୋ ସିନ୍ଦୁର ଆଗରେ ପାଲଟି ଯାଇଥାନ୍ତି ଗୋଟାଏ ମିଛେଇ ସ୍ତ୍ରୀ। ଦିଅ ମା, ତୁମ ପରିଚୟ ଦିଅ। ତୁମ ପରିଚୟ ଶୁଣିବା ପାଇଁ ମନ ମୋର ବ୍ୟାକୁଳ ହେଉଛି ମା। ଦିଅ, ଦୟାକରି ତୁମ ପରିଚୟ ଦିଅ।
ନାଇଁ ରେ ମା, ମୁଁ ମୋର ପରିଚୟ ଦେଇ କର୍ତ୍ତବ୍ୟର ମହାନତାକୁ ଚରିତାର୍ଥ କରିବାକୁ ଚାହେଁ ନା। ପ୍ରଥମେ ତୋ ପରିଚୟ ଦେ, ତୋତେ ନେଇ ମୁଁ ତୋ ଗୃହରେ ଛାଡ଼ି ଦେଇ ଆସେ। ଦେ ମା, ପ୍ରଥମେ ତୋ ପରିଚୟ ଦେ। ଦିଅ ତୋର ପରିଚୟ ଲୋ, ଚିତ୍ତ କରିଣ ଥୟ, ଛାଡ଼ି ଦେବି ବାସ ଭବନେ, ମନୁ ଫେଡ଼ ସଂଶୟ। ଦିଅ ତୋର ପରିଚୟ ଲୋ, ଚିତ୍ତ କରିଣ ଥୟ, ଛାଡ଼ି ଦେବି ବାସ ଭବନେ, ମନୁ ଫେଡ଼ ସଂଶୟ। ଅଭିମାନ କରି ଆସିଛୁ ଭାଙ୍ଗି କାହା ହୃଦୟ, ଅଧା ଗଢ଼ା ମନ ମନ୍ଦିର ତୋଳି ଦେବି ନିଶ୍ଚୟ। ବାସ୍ତବ ଜୀବନ ସିନା ଲୋ ଅଟଇବି ସମୟ, ସୁମନେ ତୁ ସହି ପାରିଲେ ଘୁଞ୍ଚିବ ଭବ ଭୟ।
ମା।
ମା।
ବୈକୁଣ୍ଠ ପରେ ନର, ହୀରା ନୀଳା ମୋତି ମାଣିକରେ ସଜା ରାଜଭବନ, ଆଉ ଦେବତାଙ୍କ ଭଳି ଅନ୍ତର ଚିହ୍ନି ପାରୁଥିବା ସ୍ୱାମୀ।
ମା।
ମୁଁ ପୁଣି ରାଗରୁଷା ଅଭିମାନ କରି ଆତ୍ମହତ୍ୟା କରିବି ମା?
ମା।
ମୁଁ ପୁଣି ରାଗରୁଷା ଅଭିମାନ କରି ଆତ୍ମହତ୍ୟା କରିବି?
ମା।
ନାଇଁ ମା, ନାଇଁ। ସେହିଭଳି ଦିବାତାକୁ ନିନ୍ଦା କଲେ ମତେ ନର୍କରେ ମଧ୍ୟ ସ୍ଥାନ ମିଳିବନି ମା। ମତେ ନର୍କରେ ମଧ୍ୟ ସ୍ଥାନ ମିଳିବନି।
ମା।
ଋଷିକୁଲ୍ୟା ନଦୀ କୂଳେ ସ୍ନାନ କରିବା ପାଇଁ ଅଳି କରି ବସିଲି। ଆଦେଶ ଦେଇ କହିଲେ, ରେବତୀ, ତୁମ ଗର୍ଭରେ 7 ମାସର ସନ୍ତାନ।
ଆଣି ତୁମ ସହିତ ପରିଚୟ କରିଦେଲା ମା। ଇତି ମଧ୍ୟରେ ବିଧାତା ଆଣି ତୁମ ସହିତ ପରିଚୟ କରିଦେଲା ମା। ତେବେ ଶୁଣ ମା, ଶୁଣ ମୋର ପରିଚୟ।
ମା।
ମା ଗୋ।
ମା।
ଶୁଣ ପରିଚୟ ମୋର।
ବିଧାତାଙ୍କର କି ଅଲୌକିକ ଲୀଳା! ଦିବସରେ ଦେଖିଥିବା ସ୍ୱପ୍ନ ମୋର ସାକାର ହେବାକୁ ଯାଉଛି। ନିଶ୍ଚୟ ଅଭିଳାଷ ମୋର ହୋଇବ ପୂରଣ। ହଁ, ନିଶ୍ଚୟ ଅଭିଳାଷ ମୋର ହୋଇବ ପୂରଣ। ଆସରେ ମା, ଏବେ ତ ଗୃହକୁ ଯିବା। ଆସ, ସେଠାରେ ପାଇଯିବୁ ମୋ ପ୍ରକୃତ ପରିଚୟ। ମୁଁ କିଏ, କେଉଁଠାରୁ ଆସିଛି ଆଉ କେଉଁଠିକୁ ଯିବି। ଆସରେ ମା।